ମାଛ ବିକାଳିଙ୍କ ଉପରେ ଚଢ଼ିଗଲା କଣ୍ଟେନର। ରାୟଗଡ଼ା ସହରର ପୂର୍ତ୍ତ ବିଭାଗ ବଙ୍ଗଳା ଆଗରେ ଘଟିଛି ଦୁର୍ଘଟଣା। ମୃତକ ଖଳିଗୁଡ଼ା ଗାଁର ବୋଚା ପ୍ରକାଶ ରାଓ। ବୋଚା ପ୍ରତିଦିନ ଭଳି ରାସ୍ତା କଡ଼ରେ ବସି ମାଛ ବିକ୍ରି କରୁଥିବା ବେଳେ ଏକ କଣ୍ଟେନର ଭାରସାମ୍ୟ ହରାଇ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବୋଚା ପ୍ରକାଶ ରାଓଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତାଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି କରି ଧାରଣାରେ ବସିଛନ୍ତି ଲୋକେ। ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। କଣ୍ଟେନରଟି ରାଉରକେଲାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା। ଦୁର୍ଘଟଣା ପରେ କଣ୍ଟେନର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମାଛ ବିକାଳିଙ୍କ ଉପରେ ଚଢ଼ିଗଲା କଣ୍ଟେନର। ରାୟଗଡ଼ାରେ ଇଏ କଣ୍ଟେନର ଧକ୍କାରେ ମାଛ ବିକାଳିଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ସକାଳୁ ସକାଳୁ ଏ ଖବର ଶୁଣିବାକୁ ମିଳୁଛି। ମାଛ ବିକାଳିଙ୍କ ଉପରେ ଚଢ଼ିଗଲା କଣ୍ଟେନର। ରାୟଗଡ଼ା ସହରର ପୂର୍ତ୍ତ ବିଭାଗ ବଙ୍ଗଳା ଆଗରେ ଏଭଳି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ନେବା, ଆମ ସହିତ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଏ ଘଟଣା କିପରି ଘଟିଥିଲା, କାହିଁକି ଘଟିଲା, କିଛି ଜଣାପଡୁଛି?
ଦେଖନ୍ତୁ, ସକାଳୁ ସକାଳୁ ରାଉରକେଲାରୁ ବିଶାଖାପାଟଣା ଯାଉଥିବା ଗୋଟେ କଣ୍ଟେନର ତାର ଭାରସାମ୍ୟ ହରାଇଥିଲା। ନ୍ୟାସନାଲ ହାଇୱେ ରାସ୍ତା କଡ଼ରେ ରାୟଗଡ଼ା ସହର ପିଡବ୍ଲ୍ୟୁ ବଙ୍ଗଳା ସାଇଡରେ ନିୟମିତ ଭାବରେ 8-10ଟି ମାଛ ବିକାଳି ରାସ୍ତା କଡ଼ରେ ମାଛ ବିକୁଥିଲେ ଏବଂ ଉପରକୁ କଣ୍ଟେନରଟି ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଯିଏ ଥିଲେ ବଚ୍ଚା ରାଓ, ସିଏ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ସହରରେ ଉତ୍ତେଜନା ଦେଖାଦେଇଛି ଏବଂ ତାଙ୍କର କ୍ଷତିପୂରଣ ଦାବିରେ ରାସ୍ତା ରୋକ କରାଯାଇଛି। ବଚ୍ଚା ପ୍ରକାଶ ରାଓ ଖଲିଗୁଡ଼ାର। କିଛି ବର୍ଷ ତଳେ ତାଙ୍କ ସ୍ତ୍ରୀର ମଧ୍ୟ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ବି ସେ ଅସୁସ୍ଥ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି। ଆଉ ଯେହେତୁ ଅକସ୍ମାତ ଦୁର୍ଘଟଣା ଘଟିଲା, ଅନ୍ୟ ମାଛ ବିକାଳି ମାନେ ସେଠାରେ ପହଞ୍ଚି ନଥିଲେ। ଇଏ ପ୍ରଥମେ ସକାଳୁ ଇଏ ଯାଇ ଯେତେବେଳେ ମାଛ ରଖିକିରି ଦୋକାନ ଖୋଲିବା ଅବସ୍ଥାରେ ହଠାତ୍ ବିପରୀତ ଦିଗରୁ କଣ୍ଟେନର ତିଆରି ତାଙ୍କ ଉପରେ ମାଡ଼ି ଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ରାୟଗଡ଼ାରୁ ଆମ ସହିତ ଯୋଡ଼ି ହୋଇଥିଲେ। ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଏବଂ ସକାଳୁ ସକାଳୁ କେବେ ବି ସେ ଭାବିନଥିବେ ଯେ ଏଭଳି ଅଘଟଣ ଘଟିଯିବ ତାଙ୍କ ସହିତ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଚଢ଼ି ଯାଇଥିଲା କଣ୍ଟେନର ଏବଂ ଭାରସାମ୍ୟ ହରାଇ କଣ୍ଟେନରଟି ମାଛ ବିକାଳିଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଛି।